ପିଏମ୍ କିଷାନ ଯୋଜନାରେ ସାମିଲ ହେବ ଓଡ଼ିଶା। ସଚିବାଳୟରେ କାଳିଆ ଯୋଜନାକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ଏହା ସ୍ପଷ୍ଟ କରିଛନ୍ତି ମୁଖ୍ୟ ଶାସନ ସଚିବ। କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କ ତାଲିକାକୁ ପିଏମ୍ କିଷାନ ପାଇଁ ରାଜ୍ୟ ସରକାର ଦେବେ। ଏହାପରେ ପିଏମ୍ କିଷାନ ଯୋଜନା ହିତାଧିକାରୀଙ୍କୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି।
କାଳିଆ ଯୋଜନା ହିତାଧିକାରୀ ଏବେ ପିଏମ୍ କିଷାନରେ ସାମିଲ ହେବେ। ଏଥିପାଇଁ ରାଜ୍ୟ ସରକାର କାଳିଆ ଯୋଜନାର ପ୍ରଥମ ପର୍ଯ୍ୟାୟ ହିତାଧିକାରୀଙ୍କ ତାଲିକା କେନ୍ଦ୍ରକୁ ଯୋଗାଇ ଦେବେ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 13,20,000 କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 5,000 ଟଙ୍କା ଲେଖାଏଁ ସହାୟତା ମିଳିଛି। ବର୍ତ୍ତମାନ ସେମାନଙ୍କ ତାଲିକା କେନ୍ଦ୍ରକୁ ଦିଆଯିବ। ପର୍ଯ୍ୟାୟକ୍ରମେ କାଳିଆ ଯୋଜନାର ଅନ୍ୟ ହିତାଧିକାରୀଙ୍କ ତାଲିକା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଫଳରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି।
ପିଏମ୍ କିଷାନ ସ୍କିମ୍ ଭାରତ ସରକାର ଯେଉଁଟା ଆନାଉନ୍ସ କରିଛି, ସେଇ ସ୍କିମ୍ରେ ଓଡ଼ିଶା ସାମିଲ ହେବ ଏବଂ ତାର ଯେଉଁ ଫର୍ଷ୍ଟ ଆମାଉଣ୍ଟଟା, ଯେଉଁ 2000 ଟଙ୍କା ଫର୍ଷ୍ଟ ଇନଷ୍ଟଲମେଣ୍ଟ, ତାକୁ ଯେଉଁ ଆମର କାଳିଆର ଫର୍ଷ୍ଟ ଫେଜ୍ରେ ଯେଉଁ 13 ଲକ୍ଷ ଲୋକଙ୍କୁ ଦିଆହେଇଥିଲା, ସେମାନଙ୍କୁ ଦେବା ପାଇଁ ଠିକ୍ କରାଯାଇଛି। ଆମେ ଏଇ ଡେଟାଟାକୁ ଅପଲୋଡ଼ କରିଦେବୁ, ଆଜି ଅପଲୋଡ଼ କରିଦେବୁ।
ସେପଟେ କାଳିଆ ଯୋଜନା ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 14 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମିଳିଛି ସହାୟତା। ସେହିପରି 3,20,000 ଭୂମିହୀନଙ୍କୁ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ଏବେ ତୃତୀୟ ପର୍ଯ୍ୟାୟ କାଳିଆ ସହାୟତା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ସଚିବାଳୟରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି।
ପିଏମ୍ କିଷାନରେ ନିଷ୍ପତ୍ତି ନିଆହେଇଛି କି ଆମେ ସାମିଲ ହେବୁ और ପ୍ରଥମ ପର୍ଯ୍ୟାୟରେ ଯେଉଁ ଆମେ କାଳିଆରେ ସ୍କିମ୍ରେ ଯେଉଁ ପ୍ରଥମ ପର୍ଯ୍ୟାୟରେ ବେନିଫିସରୀ ଥିଲେ 13 ଲକ୍ଷ ପାଖାପାଖି, ସେମାନଙ୍କ ଲିଷ୍ଟଟା ଆଜି ଆମେ ଅପଲୋଡ଼ କରିବୁ। ପର୍ଯ୍ୟାୟକ୍ରମେ ଆମେ ଅନ୍ୟ ଯେଉଁ ଆଜି ଆମେ 14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସରିଜ ମାନଙ୍କୁ ଆଜି ଦେଉଛୁ, ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡ଼ୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ ପିଏମ୍ କିଷାନରେ।
ଜିଲ୍ଲାୱାରୀ କାଳିଆ ଯୋଜନା ହିତାଧିକାରୀଙ୍କ ତାଲିକାରେ ସବୁଠୁ ଆଗରେ ରହିଛି ମୟୂରଭଞ୍ଜ। ଏବେ ସୁଦ୍ଧା ଜିଲ୍ଲାର 2,27,070 ଜଣଙ୍କୁ ମିଳିଛି କାଳିଆ ସହାୟତା ରାଶି। ମୟୂରଭଞ୍ଜ ପରେ ଗଞ୍ଜାମ ଜିଲ୍ଲାରେ 1,90,498 ଜଣ ହିତାଧିକାରୀ ଅଛନ୍ତି। ସେହିପରି ବାଲେଶ୍ୱରରେ 1,82,475 ଜଣ ଏବଂ କଳାହାଣ୍ଡିରେ 1,73,293 ଜଣ ହିତାଧିକାରୀ କାଳିଆ ସହାୟତା ପାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।